କେତେ ଟଙ୍କାର ମାଲିକ ଥିଲେ ଅଭିନେତା ସତୀଶ କୌଶିକ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ହସାଉଥିବା ସତୀଶ କୌଶିକ ଆଜି ଏ ଦୁନିଆକୁ ଅଲବିଦା କହିଛନ୍ତି। ହୃଦଘାତରେ 66 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଏଥିରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଛି। ଇଣ୍ଡଷ୍ଟ୍ରିରେ ଦୀର୍ଘ ସମୟ ବିତାଇଥିବା ସତୀଶ କୌଶିକ ମୌସୁମୀ ଫିଲ୍ମରେ ସହକାରୀ ନିର୍ଦ୍ଦେଶକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ତାଙ୍କ ପତ୍ନୀ ଶଶି କୌଶିକ ଓ ଝିଅ ବଂଶିକା ପାଇଁ କୋଟି କୋଟି ଟଙ୍କା ସମ୍ପତ୍ତି ଛାଡ଼ି ଦେଇଛନ୍ତି। ସତୀଶ କୌଶିକ ତାଙ୍କର ଦମରେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। କୁହାଯାଉଛି କି 2023 ସୁଦ୍ଧା ସତୀଶ କୌଶିକଙ୍କର ମୋଟ ସମ୍ପତ୍ତି 40 କୋଟି ଟଙ୍କା। ସେହିପରି ଅନ୍ୟ କେତେକ ଗଣମାଧ୍ୟମ ରିପୋର୍ଟରେ ତାଙ୍କର ମୋଟ ସମ୍ପତ୍ତି 25 କୋଟି ଟଙ୍କା କୁହାଯାଇଛି। ମିଷ୍ଟର ଇଣ୍ଡିଆ, ଜାନେ ଭି ଦୋ ନା ୟାର, ଦିୱାନା ମସ୍ତାନା, ଉଡ଼ତା ପଞ୍ଜାବ ପରି ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟତୀତ ସତୀଶ କୌଶିକ ବ୍ୟବସାୟରେ ମଧ୍ୟ ସକ୍ରିୟ ଥିଲେ। ଅଭିନୟ ଏବଂ ନିର୍ଦ୍ଦେଶନା ବ୍ୟତୀତ ସେ ଅନେକ ବ୍ୟବସାୟରେ ବିନିଯୋଗ କରିଥିଲେ। ସତୀଶ 1985ରେ ଶଶି କୌଶିକଙ୍କୁ ବିବାହ କରିଥିଲେ। ତାଙ୍କ ପୁଅ ସାନୁ କୌଶିକ 1996ରେ 2 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏହାପରେ 2012ରେ ସରୋଗେସି ଜରିଆରେ ଝିଅ ବଂଶିକାକୁ ଜନ୍ମଗ୍ରହଣ କରିଥିଲେ। 13 ଏପ୍ରିଲ 1956ରେ ହରିୟାଣାର ମହେନ୍ଦ୍ରଗଡ଼ରେ ଜନ୍ମଗ୍ରହଣ କରିଥିଲେ ସତୀଶ ଓ 1972ରେ ଦିଲ୍ଲୀର କରୋଡ଼ିମଲ କଲେଜରୁ ସ୍ନାତକ ହାସଲ କରିଥିଲେ। ସେ NSD, television institute of ଇଣ୍ଡିଆର ଛାତ୍ର ମଧ୍ୟ ରହିସାରିଛନ୍ତି।